ଯେ ନବ ଦାସ ହତ୍ୟା ମାମଲା, ନବଙ୍କ ରକ୍ତଭିଜା ସାର୍ଟକୁ ନେଇ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ବରର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ହସ୍ତଗତ ହେଉଛି ଏବଂ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ସୂଚନା ରହୁଛି। କୋଭିଡ ପ୍ରୋଟୋକଲ ଅନୁସାରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି ବୋଲି ଯାହା ସୂଚନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିପାରୁଛି। ତେବେ ସାର୍ଟ ପୋଡ଼ିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଛି। ଇଏ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ସାମ୍ନାକୁ ଯେ ନବ ଦାସ ହତ୍ୟା ମାମଲାରେ ନବଙ୍କ ରକ୍ତ ଭିଜା ସାର୍ଟକୁ ନେଇ ନୂଆ ତଥ୍ୟ ବର୍ତ୍ତମାନ ଆସୁଛି ସାମ୍ନାକୁ। ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ସୂଚନା ରହୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ନବଙ୍କ ସାର୍ଟ ସଂଗ୍ରହ କରିବା ପାଇଁ ସମ୍ପୃକ୍ତ ହସ୍ପିଟାଲ ସହିତ ଯୋଗାଯୋଗ କରାଯାଇଥିଲା, ସେତେବେଳେ ପ୍ରୋଟୋକଲ ଅନୁସାରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚନ୍ଦନ, ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ସମ୍ପୃକ୍ତ ହସ୍ପିଟାଲ ବା ଯେତେବେଳେ ଏତେ ବଡ଼ ହତ୍ୟାକାଣ୍ଡ ହୋଇଛି, ଜଣଙ୍କ ଦେହରେ ଗୁଳି ବାଜିଛି, ସେ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ତାଙ୍କୁ ପୋଡ଼ି ଦିଆଯାଉଛି।
ପ୍ରଥମତଃ ଦେଖନ୍ତୁ, ଯଦି ଦେଖିବା ଯେ ବିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା ଯେ ନବ ଦାସଙ୍କ ସାର୍ଟ ଗଲା କୁଆଡେ, ସେ ରକ୍ତ ଭିଜା ସାର୍ଟ ଖୋଜା ଚାଲିଥିଲା ଏବଂ କାହିଁକି ଯୋଉ ରହିଛି ଯେ ସିଜର ଲିଷ୍ଟରେ ରକ୍ତ ଭିଜା ସାର୍ଟ ରହିଲା ନାହିଁ, କାରଣ ହଉଛି କ୍ରାଇମବ୍ରାଞ୍ଚ ସୋର୍ସରୁ ଯାହା ଜଣାପଡିଛି, କ୍ରାଇମବ୍ରାଞ୍ଚର କହିବା କଥା ଯେ ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଗଲା, ସେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଯେତେବେଳେ ତଦନ୍ତ କଲେ, ସେତେବେଳେ ଆୟୋଙ୍କୁ ଅର୍ଥାତ୍ ଇନଭେଷ୍ଟିଗେସନ ଅଫିସର ଯିଏ ଥିଲେ ଦୋରା ବାବୁ, ତାଙ୍କୁ ଯେତେବେଳେ ରକ୍ତ ଭିଜା ସାର୍ଟ ସମ୍ପର୍କରେ ପଚରାଗଲା, ରକ୍ତ ଭିଜା ସାର୍ଟ ସିଜର ଲିଷ୍ଟରେ ଦିଅନ୍ତୁ, ସେତେବେଳେ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯୋଉ ହସ୍ପିଟାଲରେ ଭୁବନେଶ୍ୱରର ଯୋଉ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରିକି ଅଣାଯାଇଥିଲା, ସେଇ ହସ୍ପିଟାଲରେ ସେ ସାର୍ଟ ପ୍ୟାଣ୍ଟକୁ ପୋଡି ଦିଆଯାଇଛି। ତେବେ କାହିଁକି ପୋଡି ଦିଆଯାଇଛି ଯେ କୋଭିଡ ପ୍ରୋଟୋକଲ ଅନୁସାରେ ତାଙ୍କୁ ପୋଡି ଦିଆଯାଇ ତାଙ୍କର ହସ୍ପିଟାଲର ଯୋଉ ରହିଛି ବସ୍ତ୍ର ତାଙ୍କୁ ପିନ୍ଧା ଯାଇଥିଲା ବୋଲିକି କୁହାଯାଉଛି। କିନ୍ତୁ କଥା ହଉଛି ଯେ 2023ରେ କୋଭିଡ ପ୍ରୋଟୋକଲ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଇସାରିଥିଲା। 2022ରେ ପର୍ଯ୍ୟନ୍ତ କୋଭିଡ ପ୍ରୋଟୋକଲ ବଳବତ୍ତର ରହିଥିଲା। ସମ୍ପୃକ୍ତ ହସ୍ପିଟାଲ 2023ରେ କୋଉ ଅନୁସାରେ କୋଭିଡ ପ୍ରୋଟୋକଲକୁ ମେଣ୍ଟେନ କରୁଥିଲେ ଏବଂ ନବ ଦାସକୁ କଣ କୋଭିଡ ହେଇଥିଲା କି, କାହିଁକି ତାଙ୍କ ପ୍ୟାଣ୍ଟ ସାର୍ଟକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ପୋଡି ଦିଆଗଲା ବୋଲି କୁହାଯାଉଛି। ଅପରପକ୍ଷରେ ଯଦି ତମାମ ପୋଲିସ ଉପସ୍ଥିତ ଥିଲା ଏବଂ ତମାମ ପୋଲିସ ଉପସ୍ଥିତ ଥିବା ପରେ ମଧ୍ୟ କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ସେ ସାର୍ଟ ପ୍ୟାଣ୍ଟକୁ ପୋଡିବା ପୂର୍ବରୁ ଅନୁମତି ନେଲେ ନାହିଁ, ଏ ସମ୍ପର୍କରେ ମଧ୍ୟ ଗୋଟିଏ ବଡ ପ୍ରଶ୍ନ ଉଠୁଛି। କାରଣ ଯଦି ଆମେ ଦେଖିବା ଯେ ଆପଣମାନେ ମାନେ ସମସ୍ତେ ଜାଣିଛନ୍ତି, କୌଣସି ଘଟଣା ଯଦି ଦୁର୍ଘଟଣା ବି ହୁଏ, ତାକୁ ଚିକିତ୍ସା କରିବା ପୂର୍ବରୁ କୌଣସି ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ଆସିଲେ ଯଦି କୌଣସି ହସ୍ପିଟାଲରେ ପହଞ୍ଚେ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ସ୍ଥାନୀୟ ଥାନାକୁ ଫୋନ କରି ଖବର ଦିଅନ୍ତି ଏବଂ ପୋଲିସ ଆସିବା ପରେ ଚିକିତ୍ସା ଆରମ୍ଭ ହୁଏ। ଏଠି ଗୋଟିଏ ବଡ ହତ୍ୟାକାଣ୍ଡ ଘଟିଛି ଏବଂ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ। ରାଜ୍ୟର ଜଣେ ସେ ସମୟର ଯଦି ଦେଖିବା କ୍ୟାବିନେଟ ମିନିଷ୍ଟର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରାଯାଇଛି। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ଏଠି ତାଙ୍କୁ ଆଣିକି ପହଞ୍ଚା ଯାଉଛି, ସେଠି ତମାମ ପୋଲିସ ଉପସ୍ଥିତ ଥିବା ପରେ ମଧ୍ୟ ତାଙ୍କ ରକ୍ତ ଭିଜା ପ୍ୟାଣ୍ଟ ସାର୍ଟକୁ ନିଆଯାଉଛି ଏବଂ ତାଙ୍କୁ ଯେତେବେଳେ ନିଆଗଲା ଯେ ଓଟିକି କୁହାଯାଉଛି ନିଆଯାଇଥିଲା, ଓଟିକି ନିଆଗଲା ବେଳେ ଯେତେବେଳେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଦିଆଯାଇଛି, ପରବର୍ତ୍ତୀ ସମୟରେ ସେ ରକ୍ତ ଭିଜା ପ୍ୟାଣ୍ଟ ସାର୍ଟ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ପୋଡି ଦିଆଗଲା without any knowledge of police, ଅର୍ଥାତ୍ ପୋଲିସକୁ କୌଣସି ସୂଚନା ନ ଦେଇ କିମ୍ବା ତମାମ ପ୍ରଶାସନିକ ସ୍ତରରେ, ତମାମ ଯୋଉ ରହିଛି ସରକାରୀ ସ୍ତରରେ ସମସ୍ତେ ସେଠି ଉପସ୍ଥିତ ଥିଲେ, ସମ୍ପୃକ୍ତ ହସ୍ପିଟାଲ କାହିଁକି ତାକୁ ପୋଡିଦେଲେ, ଇଏ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି କରୁଛି। କାରଣ
ଚନ୍ଦନ, ଯୋଉ କଥା ଆପଣ କହିଲେ ଯେ ଯେତେବେଳେ ଆମେ ଗୋଟେ ଛୋଟ ଦୁର୍ଘଟଣା ବି ଦେଖନ୍ତି, ସାଧାରଣତଃ ପୋଲିସକୁ ଇନଫର୍ମ ବିନା ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୁଏ ନାହିଁ, କାହିଁକିନା ଇଏ ପୋଲିସ କେସ୍ ସାଧାରଣତଃ ଆସିଥାଏ। ଯେତେବେଳେ ଯୋଉ ହାଇ ପ୍ରୋଫାଇଲ କେସ୍ କଥା ଆମେ ଆଲୋଚନା କରୁଛେ, କ୍ୟାବିନେଟ ଜଣେ ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ବା ସେତେବେଳର କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ଇଏ ହସ୍ପିଟାଲର ଏବଂ ତଦନ୍ତକାରୀ ସଂସ୍ଥା ବା ପୋଲିସର ଇଏ ଦାୟିତ୍ୱ ବା କର୍ତ୍ତବ୍ୟ ନଥିଲା କି ଯେ ସେତେବେଳେ ହସ୍ପିଟାଲରେ ପହଞ୍ଚିବା ବା ସାର୍ଟଟିକୁ ବା ଯୋଉ ଯୋଉ ଜିନିଷ ସବୁ ସେଠାରେ ରହିଛି ତାଙ୍କଠାରୁ ସିଜ୍ କରିବା? ଏବଂ ଅପରପକ୍ଷରେ ହସ୍ପିଟାଲର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ କିଭଳି ଭାବରେ ତଦନ୍ତକାରୀ ସଂସ୍ଥାକୁ ଏସବୁ ଜିନିଷ ପ୍ରଦାନ କରିବା ବା ତାକୁ ରଖିବା, ଯତ୍ନରେ ରଖିବା, କିଭଳି ଭାବରେ ଏ କେସ୍ ନିଶ୍ଚିତ ଭାବରେ ଆଗକୁ ବଢିପାରେ। ଇଏ ସାମାନ୍ୟ ଏକ ଘଟଣା ଯାହାକୁ ନେଇ ବର୍ତ୍ତମାନ ଇଏ ଏତେ ବଡ଼ ଏକ ଲୁପ୍ ହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି କେବଳ ଏଇଥିପାଇଁ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇକି ନୂଆ ନୁହେଁ, କାରଣ ସବୁଠୁ ଅଧିକରୁ ଅଧିକ କ୍ରିଟିକାଲ ଯୋଉ ରହିଛି ପେସେଣ୍ଟ ଠାରୁ ଆରମ୍ଭ କରିକି କୌଣସି ଦୁର୍ଘଟଣା, କୌଣସି ଘଟଣା, ଏମିତିକି ଇଏ ଯୋଉ ଗୁଳିକାଣ୍ଡରେ ହତ୍ୟା ହବା କିମ୍ବା ଗୁଳିକାଣ୍ଡରେ ଜଣେ ଗୁରୁତର ହେଇ ଆସି ହସ୍ପିଟାଲରେ ମୃତ୍ୟୁବରଣ କରିବା ତାଙ୍କ ପାଇଁ ନୂଆ ନୁହେଁ। ସେମାନେ ଜାଣିଛନ୍ତି କଣ କଣ ମେଣ୍ଟେନ କରିବାକୁ ପଡିବ, କୋଉ କୋଉ ଜିନିଷ ପ୍ରତି ପ୍ରମାଣ ରଖିବାକୁ ପଡିବ ଏବଂ କୋଉ କୋଉ ଜିନିଷ ତଦନ୍ତରେ ସହାୟକ ହେବ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କିଏ କହିଥିଲା କି ଯେ ଏ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟକୁ ପୋଡି ଦିଅ ଏବଂ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ ପୋଡି ପ୍ରମାଣ ନଷ୍ଟ କରିଦିଅ, ଯୋଉଥିରେ କି ହସ୍ପିଟାଲ କର୍ତ୍ତୃପକ୍ଷ ଇନଭଲଭ ହେଇ ଇଏ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟକୁ ପୋଡିଦେଲେ? କାରଣ 2000 ପ୍ରଥମ ପ୍ରଶ୍ନ, 2023ରେ କୋଭିଡ ପ୍ରୋଟୋକଲ ନଥିଲା। ଦ୍ୱିତୀୟ ପ୍ରଶ୍ନ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଇଏ ପ୍ରଥମ କେସ୍ ତାଙ୍କ ହସ୍ପିଟାଲରେ ଦେଖୁନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ମାମଲା ତାଙ୍କ ପାଖକୁ ଆସିଛି ଏବଂ ଅନେକ ତଦନ୍ତର ସମ୍ମୁଖୀନ ସେ ହେଇଛନ୍ତି। ଅନେକ ତଦନ୍ତରେ ସେମାନେ ସହାୟକ ହେବା ସହିତ ପ୍ରମାଣ ମଧ୍ୟ ଦାଖଲ କରିବା ପାଇଁ ପୋଲିସ ସହିତ କିଭଳି ଭାବେ ତାଳମେଳ ଦେଇ କଣ କଣ ସିଜର କରିବାକୁ ପଡିବ, କୋଉ କୋଉ ଯୋଉ ପ୍ରମାଣ
ଏବଂ ଅନେକ ଅଭିଜ୍ଞତା ଥିବା ସତ୍ତ୍ୱେ କିଭଳି ଏତେ ବଡ଼ ଏକ ଭୁଲ ହେଲା ବା ଇଏ ଭୁଲ ନା ଜାଣିଶୁଣି କରାଯାଇଛି, ୟା ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ଅଧିକ ସୂଚନା ଓ ଆଲୋଚନା ପାଇଁ। ଆମ ସହିତ ହରିହର ପାଣି ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ଆପଣ ଦେଖୁଥିଲେ ବା ଶୁଣୁଥିଲେ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଗୋଟେ କଥା କହୁଛନ୍ତି ଯେ ସାର୍ଟଟି ବା ରକ୍ତଭିଜା ସାର୍ଟକୁ ପୋଡ଼ି ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚକୁ ସେମାନେ ଜଣାଇଛନ୍ତି। ଏବଂ ବର୍ତ୍ତମାନ ଶ୍ରୀଯୁକ୍ତ ପାଣି, ଏ ପ୍ରଶ୍ନ ଉଠୁଛି ଯେ ଯଦି ଏସବୁ ଭୁଲ ହୋଇନଥାନ୍ତା ତଦନ୍ତକାରୀ ସଂସ୍ଥା ଦ୍ୱାରା ବା ଯେଉଁ ଯେଉଁ ଭୁଲ ଗୁଡ଼ିକ, ଲୁପହୋଲ ଗୁଡ଼ିକ ଆମେ ଆଲୋଚନା କରୁଛେ, ଯେମିତିକି ଯୋଉ ସେଦିନର ସାର୍ଟ ଘଟଣା ମିଳିବା କଥା ହଉ ବା ସାକ୍ଷୀଙ୍କର ସାର୍ଟ ନ ବଦଳିବା କଥା ହଉ ବା ବୁଲେଟ କଥା ହଉ, ତଦନ୍ତ କିଭଳି ଭାବରେ ଚାଲିଥାନ୍ତା ବା ଇଏ କେସ୍ଟିକୁ କେଉଁ ଦିଗକୁ ନେଇଥାନ୍ତା ବିଶେଷ ଭାବରେ?
ଆପଣ ଦେଖନ୍ତୁ, ହ୍ୟାଲୋ।
ବିଲକୁଲ, କୁହନ୍ତୁ ସାର୍, ଶୁଣୁଛି।
ହଁ, ଆପଣ ଦେଖନ୍ତୁ, ଯେତେ ଯୋଉ ହସ୍ପିଟାଲକୁ ସେ ରେଫର ହେଇ ଆସିଲେ, ପ୍ରାଇଭେଟ ହସ୍ପିଟାଲକୁ, ସେ ଭୁବନେଶ୍ୱର ଯୋଉ ଥାନା ଅଣ୍ଡରରେ ଆସୁଛି, ଆମର ନିୟମ ଅନୁସାରେ ଯେତେବେଳେ ନବ ଦାସଙ୍କୁ ମରିଗଲେ ଡିକ୍ଲେୟାର କଲେ, ସେତେବେଳେ ଗୋଟେ କାଜୁଆଲିଟି ମେମୋ ଇଏ ଥାନାକୁ ଆସିବ। ଭୁବନେଶ୍ୱରର ଯୋଉ ଥାନା ଅଣ୍ଡରରେ ଥିବ, ସେ ଥାନା ଗୋଟେ ଅନନେଚୁରାଲ ଡେଥ୍ କେସ୍ ଟେ ରେଜିଷ୍ଟ୍ରେସନ କରିବ। ସେ ତାର ଇନକ୍ୱାରି ଆରମ୍ଭ କରିବ। ସେ ଇନକ୍ୱାରି ଷ୍ଟେଜରେ ସେ ଇମିଡିଏଟ ଗଲା ପରେ ସେ ଇନକ୍ୱେଷ୍ଟ କରିବ, ଡେଡ ବଡିଟାକୁ ପୋଷ୍ଟମର୍ଟମ କରିବାକୁ ପଠେଇବ, ଆଉ ଦ୍ୱିତୀୟତଃ ତାର ଯୋଉ ରକ୍ତ ଭିଜା ଲୁଗାପଟା ଯାହା ଥିଲା ତାକୁ ସିଜ୍ କରିବ, ଆଉ ତାର ଯୋଉ ରେଫର ହେଇ ଆସିଥିଲା, ଯୋଉ ରେଫରାଲ ଇଏଟା, ତାକୁ ସିଜ୍ କରିବ। ଏ କେସରେ ସମ୍ପୂର୍ଣ୍ଣ ରୂପେ ଆଇନ ଯାହା ତଦନ୍ତ କରିବା କଥା ସେ ଅନୁସାରେ ହେଇନାହିଁ।
ହଁ, ଶ୍ରୀଯୁକ୍ତ ପାଣି, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ସେ କ୍ଷେତ୍ରରେ। ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ଯେହେତୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା, ତାଙ୍କୁ ମୃତ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଯାହା ମୋର ଭଲ ଭାବରେ ମନେ ଅଛି ମଧ୍ୟ, ମୁଁ ସେ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଥିଲି। ଆପଣଙ୍କୁ ଖାଲି ଜାଣିବାକୁ ଚାହିଁବି, ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠି ପିଏମ୍ କରାଯାଉଛି, ପୋଷ୍ଟମର୍ଟମ କରାଯାଉଛି, ତା ପୂର୍ବରୁ ଗୋଟେ ଏନକ୍ୱେଷ୍ଟ ହେଇଥାଏ ଶ୍ରୀଯୁକ୍ତ ପାଣି। ସେ ଏନକ୍ୱେଷ୍ଟରେ ମଧ୍ୟ ଅନେକ ଜିନିଷ ଦେଖାଯାଇଥାଏ। ସେଠାରେ ତାଙ୍କର ପିନ୍ଧିଥିବା ସାର୍ଟ କୁଆଡ଼େ ଗଲା, ପ୍ୟାଣ୍ଟ କୁଆଡ଼େ ଗଲା, ସେ କ୍ଷେତ୍ରରେ ମଧ୍ୟ ତଦନ୍ତକାରୀ ଅଧିକାରୀ ରହିଥାନ୍ତି, ସ୍ଥାନୀୟ ଥାନାର ଅଧିକାରୀମାନେ ମଧ୍ୟ ରହିଥାନ୍ତି। ଯଦି ମୁଁ ଭୁଲ ନୁହେଁ, ଆପଣ ଏ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି, ଯୋଉ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ସେ ମଲେ, ସେ ଗୋଟେ କାଜୁଆଲିଟି ମେମୋ ଦବ ଡକ୍ଟର ଲୋକାଲ ଥାନାକୁ। ଲୋକାଲ ଥାନା ବାଲା ଗୋଟେ UD case, unnatural death case registration କରିକିରି ଇନକ୍ୱାରି ଆରମ୍ଭ କରିବେ। ସେ ହସ୍ପିଟାଲକୁ ଯାଇକିରି ଇନକ୍ୱେଷ୍ଟ କରିକିରି ଡେଡ ବଡି ଚାଲାଣ ଦେଇକିରି ପଠେଇବେ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ। ସେ ସମୟରେ ସେ ତାର ଲୁଗାପଟା କଣ ପିନ୍ଧିଥିଲା, ଯଦି ଏମାନେ କହୁଛନ୍ତି ଯେ ଡ୍ରେସ ଚେଞ୍ଜ କରିଛନ୍ତି, ସେ ଲୁଗାପଟା କଣ ହେଲା, ସେ ସେଠି ସିଜର କରିବା କଥା ଆଉ ସେ ଡକ୍ଟର ଷ୍ଟେଟମେଣ୍ଟ ଲେଖିବା କଥା। ଆଉ ଏ କ୍ଷେତ୍ରରେ ତ ଆପଣଙ୍କ ଯାହା କହୁଛନ୍ତି, ଏ ଜିନିଷ ହେଇନାହିଁ। ଏଇ ତ ଆଇନ ଅନୁସାରେ ଭୁଲ ହେଇଯାଇଛି।
ଏବଂ ତାର ଗୋଲ୍ଡେନ ପିରିୟଡ ମଧ୍ୟ ଚାଲିଯାଇଛି ଶ୍ରୀଯୁକ୍ତ ପାଣି। ୟା ଭିତରେ ଘଟଣାକୁ 2 ବର୍ଷ ବିତିବାକୁ ବସିଲାଣି। ତେବେ ଏଭଳି କ୍ଷେତ୍ରରେ ଏ କେସ୍ଟି କେଉଁ ଦିଗକୁ ଯିବ ଆମେ କହିପାରିବା?
ଆଜ୍ଞା ଦେଖନ୍ତୁ, ବେନିଫିଟ ଅଫ ଡାଉଟ ନେଇଯିବେ ଗୋପାଳ ଦାସ।
ଓକେ, ଠିକ ଅଛି।
ବେନିଫିଟ ଅଫ ଡାଉଟରେ ସେ ଆକ୍ୟୁଟାଲ ନିଶ୍ଚିତ ଭାବରେ ହେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି, ଆପଣଙ୍କର ଅଧିକ ସୂଚନା ବା ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଆଲୋଚନା କରୁଥିଲେ।